ଗଜପତିଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ଦୁଇ ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏହି ଦୁଇ ଗୋଟି କରୋନା ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 9587ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଜିଲ୍ଲାରେ ବର୍ତ୍ତମାନ 14 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9489 ଜଣ ସୁସ୍ଥ ହୋଇସାରିଲେଣି। 83 ଜଣ କରୋନା ସଂକ୍ରମିତ ନିଜର ଜୀବନ ହାରିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କାର୍ଯ୍ୟାଳୟରେ ବାରୁଦ ଆପ୍ ଏବଂ ଭୋଟର ହେଲ୍ପଲାଇନ୍ ଆପ୍ ସମ୍ବନ୍ଧରେ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଜପତି ଉପଜିଲ୍ଲାପାଳ ଶ୍ରୀ ଦିଲୀପ କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିବା ବେଳେ ସମସ୍ତ ବ୍ଲକ ଅଧିକାରୀ, ସୁପରଭାଇଜର, ବିଏଲ୍ଓ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବାରୁଦ ଆପ୍ ଓ ଭୋଟର ହେଲ୍ପଲାଇନ୍ ଆପ୍ ସମ୍ବନ୍ଧରେ ତାଲିମ ପ୍ରଦାନ ପୂର୍ବକ ରହିଥିବା ବିଭିନ୍ନ ସନ୍ଦେହକୁ ଦୂର କରିବା ସହ ଏହି ଆପ୍ ଗୁଡ଼ିକ କିପରି ଲୋକପ୍ରିୟ ହୋଇପାରିବ ସେ ଦିଗରେ ବିଭିନ୍ନ ଆଲୋଚନାମାନ କରାଯାଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସ୍ନାତକ ମହିଳା ମହାବିଦ୍ୟାଳୟ ପରିସରରେ ପୂର୍ବତନ ବିଧାୟକ ତଥା ମହିଳା ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ତିନା ସାହୁଙ୍କ 12ତମ ସ୍ମୃତି ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରୀନା ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ସ୍ୱର୍ଗୀୟ ସାହୁଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିବା ପୂର୍ବକ 2 ମିନିଟ୍ ଅମର ଆତ୍ମା ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଅଧ୍ୟାପିକା ଡକ୍ଟର ଭାରତୀ ପାଣିଗ୍ରାହୀ, ଡକ୍ଟର କଲ୍ୟାଣୀ ମିଶ୍ର, ଶ୍ରୀମତୀ ବରଦା ଆଚାର୍ଯ୍ୟ ସ୍ୱର୍ଗତ ସାହୁଙ୍କର ଶିକ୍ଷା, କଳା, ସଂସ୍କୃତି ତଥା ପାରଳାର ଉନ୍ନତି ପ୍ରତି ତାଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଶେଷ କରି ଗଜପତି ଜିଲ୍ଲା ଭଳି ଏକ ଆଦିବାସୀ ବହୁଳ ଅଞ୍ଚଳରେ ଏକମାତ୍ର ମହିଳା ମହାବିଦ୍ୟାଳୟ ପ୍ରତିଷ୍ଠା କରିବାରେ ତାଙ୍କର ନିଷ୍ଠା ଓ ଆନ୍ତରିକ ଉଦ୍ୟମ ରହିଥିବା ନେଇ ମୁଖ୍ୟ ଅତିଥିମାନେ ନିଜ ମତ ପୋଷଣ କରିଥିଲେ। ଏହି ଅବସରରେ ସ୍ମୃତି ସଭାକୁ ସାଫଲ୍ୟ କରିବା ନିମନ୍ତେ ଶ୍ରୀଯୁକ୍ତ ରାଜେଶ ପାତ୍ର, ଲାଲି ଖଡ଼ଗ୍ରାହୀ, ଏଲ୍ ଦୁର୍ଯ୍ୟୋଧନ ଓ ଅଶୋକ ଆଦି ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର 5ଟି କୋଭିଡ ପରୀକ୍ଷଣ କେନ୍ଦ୍ରରେ ମୋଟ 382 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଥିବା କୋଭିଡ ପରୀକ୍ଷଣ କେନ୍ଦ୍ରଗୁଡ଼ିକୁ ଦେଖିଲେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ 9 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 8 ଗୋଟି ଆରଟିପିସିଆର୍, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ 50 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 40 ଗୋଟି ଆରଟିପିସିଆର୍, ପୁରୁଣାପାଟଣା ନାକା ପଏଣ୍ଟଠାରେ 75 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 20 ଗୋଟି ଆରଟିପିସିଆର୍, ଭାରତୀୟ ଷ୍ଟେଟ୍ ବ୍ୟାଙ୍କଠାରେ 50 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 40 ଗୋଟି ଆରଟିପିସିଆର୍, ୟୁକୋ ବ୍ୟାଙ୍କଠାରେ 50 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 40 ଗୋଟି ଆରଟିପିସିଆର୍ ମାଧ୍ୟମରେ କୋଭିଡ ପରୀକ୍ଷା କରାଯାଇଥିବା ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 14 ଜଣ ଶିଶୁଙ୍କ ଚକ୍ଷୁ ପରୀକ୍ଷା ପାଇଁ ବ୍ରହ୍ମପୁରର ଏଲ୍ପି ପ୍ରସାଦ ଚିକିତ୍ସାଳୟକୁ ପଠାଯାଇଛି। ଏହି କାର୍ଯ୍ୟକ୍ରମଟି ସ୍ୱାସ୍ଥ୍ୟ ବିଭାଗ ଅନ୍ତର୍ଗତ ଆରବିଏସ୍କେ ପକ୍ଷରୁ 0ରୁ 18 ବର୍ଷ ବୟସ ଶିଶୁମାନଙ୍କୁ ଏହି ସୁବିଧା ଦିଆଯାଇଥିବା ବେଳେ ଜିଲ୍ଲାରେ ଚିହ୍ନଟ ହୋଇଥିବା ଶିଶୁ ଚକ୍ଷୁ ସମସ୍ୟାକୁ ଦେଖି 14 ଜଣ ଶିଶୁ ହିତାଧିକାରୀଙ୍କୁ ଚିକିତ୍ସା ପାଇଁ ପଠାଯାଇଥିଲା। ଏହି କାର୍ଯ୍ୟଟି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଆରବିଏସ୍କେ ସଂଯୋଜକ ସାଇ କୁମାର ଏହାର ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଅଙ୍କସାହିରେ ଥିବା ମା ମାଣିକେଶ୍ୱରୀ ମନ୍ଦିରରେ ପରମ୍ପରା ଅନୁଯାୟୀ ରାଜପରିବାରର ଅଙ୍କ ପୂଜାର୍ଚ୍ଚନା କରାଯାଇଛି। ଏହି ପୂଜାର୍ଚ୍ଚନାଟି ପାରଳାଖେମୁଣ୍ଡି ମହାରାଣୀ କଲ୍ୟାଣୀ ଗଜପତିଙ୍କ ଦ୍ୱିତୀୟ ଅଙ୍କ ପୂଜା ହୋଇଥିବା ବେଳେ ମହାରାଣୀ ପରମ୍ପରା ଅନୁଯାୟୀ ରହିଥିବା ସମସ୍ତ ନୀତିକାନ୍ତି କରିଥିଲେ।
ଆଜି ହେଉଛି ମା ମାଣିକେଶ୍ୱରୀ ପୀଠରେ ଅଙ୍କ ପୂଜା। ପ୍ରତିବର୍ଷ ଏ ଅଙ୍କ ପୂଜା ପାଳନ କରାଯାଏ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ତାଙ୍କର ବାପା ଓ ଆମର ପରବର୍ତ୍ତୀ ରଜା, ତାଙ୍କର ଝିଅ ହେଉଛନ୍ତି ଗୋପୀନାଥ ଗଜପତି, ତାଙ୍କ ଝିଅ ହେଉଛନ୍ତି କଲ୍ୟାଣୀ ଦେବୀ। ସେ ଆସି ଏଠି ପୂଜା କରିବେ ଆଉ ସୁନାର ମୁଦ୍ରାରେ ଅଙ୍କ ଲେଖା ହେବ। ସେ କେତେ ବର୍ଷ ଶାସନ କଲେ ସେ ବିଷୟରେ ଏଠି ଲେଖିବେ। ଶାସନ ବିଷୟରେ କେତେ ବର୍ଷ ଶାସନ ହେଲେ ସେ ବିଷୟଟା ଲେଖିବେ। ପୁଣି ଆଉ ଏଇଟା ହେଉଛି ପ୍ରତ୍ୟକ୍ଷ ଦେବତା ମା ମାଣିକେଶ୍ୱରୀ ହେଉଛନ୍ତି ମହାରାଜାଙ୍କର ବା ରାଣୀଙ୍କ ରାଜ ମହାରାଜାଙ୍କର ଇଷ୍ଟଦେବୀ। ଆଉ ସେଥିପାଇଁ ଏଠାରେ ପ୍ରତିବର୍ଷ ଆସି ଏଠାରେ ପାଳନ କରାଯାଏ। ଏଠୁ ମାସେ ପର୍ଯ୍ୟନ୍ତ, ଦଶହରା ପର୍ଯ୍ୟନ୍ତ ଏହା ପାଳନ କରାଯିବ। ଆଉ ଦଶହରା 15 ଦିନ ଯାହା କିଛି ତାଙ୍କର ଅଛି, ଖଣ୍ଡା ନେଇ ଏଇ ମନ୍ଦିରରୁ ସେ ମନ୍ଦିରରେ, ସେ ମନ୍ଦିର ଏ ମନ୍ଦିରରେ ପୂଜା କରିବେ। ଆଉ ଏଠାରେ ଆମିଷ ଭୋଗ କରାହୁଏ ପ୍ରତିବର୍ଷ। ଏଇ 15 ଦିନ କନକ ଦୁର୍ଗା ଦେବୀଙ୍କ ପାଖରେ ମଧ୍ୟ ଆମିଷ ପୂଜା, ଆମିଷ ଭୋଗ ହେବ।
ଏଠି ପ୍ରତିବର୍ଷ ଏଠାକୁ ଶହ ଶହ ଲୋକ ଆସନ୍ତି। ଆଜି ମଧ୍ୟ ବହୁତ ଲୋକ ଏଠାରେ ଆସି ଜମା ହେଇଛନ୍ତି। ରାଣୀ ଆସି ଏଠାରେ ଆଜି ଅଙ୍କ ପୂଜା କଲେ। ଆଉ ଅଙ୍କରେ କେତେ ବର୍ଷ ଶାସନ କରାହେଲା ସେ ମଧ୍ୟ ସେଠି ଲେଖିଲେ, ଆଉ ସୁନା ପାତିଆରେ ଲେଖି ଏଇଟା ସୁରକ୍ଷିତ ଭାବରେ ରଜାନହର ରହିବ।
ପ୍ରାପ୍ୟ ସୂଚନା ମୁତାବକ ଏହି ଅଙ୍କ ପୂଜାଟି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଅନୁଯାୟୀ ଆୟୋଜିତ ହୋଇଥାଏ। ଏହି ପୂଜାରେ ଖଣ୍ଡା ଆଦି ପୂଜା କରାଯାଇ ସୁନାପତ୍ରରେ ରାଜପରିବାରର ଶାସନ କାଳ ଲେଖାଯାଇଥାଏ। ଏହି ଅବସରରେ ରାଜପରିବାରର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କଠାରେ ଭୋଗଲାଗି ଆଦି ସହ ହୋମ ଆଦିର ଆୟୋଜନ କରାଯାଇଥାଏ। ଏହି ପରମ୍ପରାକୁ ବଜାୟ ରଖି ମହାରାଣୀ କଲ୍ୟାଣୀ ଦେଇ ଏ ସମସ୍ତ ଅନୁଷ୍ଠାନ ଆଦି କରିଥିଲେ।